ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା, ପତ୍ନୀ ଯଦି ଆଗ ମରିଯାଏ।
ତାହେଲେ ଆଜ୍ଞା ପତି ଆଉ ଗୋଟେ ବାହା ହେଇଯିବ ଆଉ।
ହଁ।
ଆଜ୍ଞା।
ହଁ, ସତ କଥା।
ଆରେ ଯଦି ପତିକୁ 70-75 ବର୍ଷ ହେଇଛି, ତାପରେ ତା ପତ୍ନୀ ମରିଗଲା,
ଆଜ୍ଞା। ଆଉ ଏତେବେଳକୁ କ'ଣ ଅଛି ଆଉ?
80 ବର୍ଷରେ ବାହା ହଉଛନ୍ତି।
ଆରେ ଏତେ ଆଉ କହିଲେ ଚଳିବ କି? ପୁଣି ସ୍ତ୍ରୀଟା ପାଖରୁ ସ୍ୱାମୀଟା ଜଲ୍ଦି ମରିଗଲେ ସିଏ କ'ଣ ଆଉ ଗୋଟେ ବାହା ହେଉଛି? ସେଇଟା ନାହିଁ। ଯଦି ପତ୍ନୀ ଆଜ୍ଞା ଆଗେ, ମୁଁ କହୁଛି କାହା କଥା ଆଜ୍ଞା, ଯେଉଁମାନଙ୍କର ଯିବା ସମୟ ହେଇଗଲାଣି, କିନ୍ତୁ ଯଦି ଆଗେ ପତ୍ନୀ ଚାଲିଗଲେ ସେଇ ବାପାଙ୍କର କ'ଣ ଅବସ୍ଥା ହେଉଥିବ ଟିକେ ଭାବନ୍ତୁ। ଆଜି ବଢ଼ିଆ ହୃଦୟସ୍ପର୍ଶୀ କଥା ରହିଛି, ତା ପୂର୍ବରୁ ଆସନ୍ତୁ ନା ଟିକେ ସତ୍ୟ ପଥରେ ଆମେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଯେତିକି ସମୟ ବାକି ଅଛି ଜୀବନ,
ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
କୁଳଦୀପ ଆଉ ତାଙ୍କର ଧର୍ମପତ୍ନୀଙ୍କ ନାଁ ହେଉଛି କୁମୁଦିନୀ।
ଆଜ୍ଞା।
ଇଏ ଦୁଇ ଜଣଙ୍କର ତିନିଟି ସନ୍ତାନ ଥିଲେ। ବିବାହ କରି ଘରକୁ ଆଣିଲା ପରେ କୁଲଦୀପ ବି ଥିଲେ ଦୁଇ ଭାଇ, ଦୁଇ ଭାଇଙ୍କ ଭିତରେ ବାପା ମା ବି ପାଖରେ ଥିଲେ। ଯେତେବେଳେ କୁମୁଦିନୀକି ଆଣିଲେ, ଶାଶୁ ଶ୍ୱଶୁରଙ୍କର ଭଲ ସେବା ବି କଲେ, କିନ୍ତୁ ତାଙ୍କର ତିନିଟି ସନ୍ତାନ ଜନ୍ମ ହେଲେ। ନିଜକୁ ଭାରି ଭାଗ୍ୟବାନ ମନ କରନ୍ତି ଯେଉଁମାନେ ଖାଲି ପୁଅ ଜନ୍ମ କରିଥାନ୍ତି। କିନ୍ତୁ ମୁଁ ଆଜ୍ଞା କେବେ ଭାବେନି ଝିଅଟି ନାହିଁ ବୋଲି, ସବୁବେଳେ ମୁଁ ଅନୁଭବ କରେ ଦୁଃଖ। ଆଜ୍ଞା ଖାଲି ପୁତ୍ର ଜନ୍ମ କଲେ ଭାବିବେ ସୁଖ ନା ଆଜ୍ଞା, ପୁଅମାନେ ଜନ୍ମ ହେଲା ଦିନଠାରୁ ତମେ ବୃଦ୍ଧ ହେବା ପର୍ଯ୍ୟନ୍ତ ଆଜ୍ଞା ଖଟୁଥିବେ, ଆପଣ ବସିପାରିବେନି। ଝିଅଟିର ଗୋଟେ ଦର୍ଦି ଥାଏ, କନ୍ୟା ରତ୍ନର ଗୋଟିଏ ଭାବନା ଥାଏ। କିନ୍ତୁ ଇଏ ତିନିଟି ପୁଅ ଜନ୍ମ କରିଛନ୍ତି ବୋଲି ଗର୍ବିତ ଅଛନ୍ତି, ମୁଁ ତିନିଟି ପୁତ୍ର ଜନ୍ମ କରିଛି। ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପୁତ୍ରର ଆବଶ୍ୟକତା ଥାଏ। ସେ ପୁତ ନାମକ ନର୍କ କ'ଣ, ସେ କେଉଁଠି ଅଛି? ଏଇଠି ଭୋଗେଇ ଦେଉଛନ୍ତି, ନର୍କରୁ ଉଦ୍ଧାର କରିବେ କ'ଣ, ଆଉ ଟିକେ ଧକ୍କାମୁଖୀ ମାରିକି ସେଇ ନର୍କକୁ ଠେଲି ଦେଉଛନ୍ତି। ଏଥିପାଇଁ ତିନି ତିନିଟା ପୁଅ ଯେତେବେଳେ ବଡ଼ ହେଲେ, ପାଠ ପଢ଼ିଲେ, ସମସ୍ତଙ୍କୁ ମଣିଷ କରାହେଲା। କିଏ ବାହାରେ ଯିଏ ଚାକିରି କରିଥିଲା, କିଏ ନିଜ ଇଚ୍ଛାରେ ବାହା ହେଲା, କିଏ କଲେଜରେ ପଢ଼ୁଥିବା ସମୟରେ ନିଜ ଚଏସ୍ରେ ବାହା ହେଲେ। ଯାହା ହଉ ତିନି ଜଣଙ୍କୁ ବିବାହ ବାପା ମା ସାରିଦେଲେ। ବାପା ମା ସାରିଦେଲା ପରେ ବିବାହ, ବଡ଼ ପୁଅ ଗୋଟାଏ ଜାଗାରେ ରହିଛି, ମଝିଆ ପୁଅ ଗୋଟେ ଜାଗାରେ ରହିଛି, ସାନ ପୁଅ ଗୋଟେ ଜାଗାରେ ରହିଛି। ଏପଟେ ଶାଶୁ ଶ୍ୱଶୁର ଚାଲିଗଲେ। ସମୟ ଗଡ଼ି ଚାଲିଲା। ଦିନକର ଘଟଣା, ପୁଅ ବୋହୂ ବାହାରେ ତ ରହିଲେ। ବୁଢ଼ାବୁଢ଼ୀ ଟିକେ ଚିନ୍ତା କଲେ, ଘରେ ଆଉ ଗହଳି ଚହଳି ନାହିଁ। ଶାଶୁ ଥିଲେ ଚାଲିଗଲେ, ଶ୍ୱଶୁର ବଞ୍ଚିଥିବା ପର୍ଯ୍ୟନ୍ତ ଶ୍ୱଶୁରଙ୍କ ସେବାରେ ସମୟ କାଟୁଥିଲେ। ଶ୍ୱଶୁର ଆଶୀର୍ବାଦ ଦେଇଥିଲେ, କହିଲେ ତୁ ଯେମିତି ସେବା କରିଛୁ, ତିନିଟା ପୁଅ ଜନ୍ମ କରିଛୁ, ନିଶ୍ଚିତ ସେବା ପାଇବୁ, କେବେ ଅବହେଳା ହେବନି ତୋର, ସେବା ପାଇବୁ କହିଦେଇକି ବାପା ବି ଚାଲିଗଲେ। ବାପା ଚାଲିଗଲା ପରେ ମା କହିଲେ ଚାଲୁନ ଟିକେ ଆମେ, ଆରେ ମୁଁ ବହୁତ ଭାଗ୍ୟବତୀ, ତିନିଟା ପୁଅ ଜନ୍ମ କରିଛି, ମୋର ପୁଅମାନେ ସିନା ବାହାରେ ରହିଛନ୍ତି, ମୁଁ ଦିନେ ବୋହୂ ପରସା ଖାଇପାରିଲି।
ଆରେ ବୋହୂମାନଙ୍କ ପାଖରେ ଯଦି ବୋହୂ ପରସା ଖାଇକି ଆଇଥାନ୍ତି କେତେ ଭଲ ଲାଗିଥାନ୍ତା। ଏ ଚିନ୍ତନ ତାଙ୍କ ଭିତରେ ଖାଇ ଗୋଡ଼େଇଲା। ଦି ଜଣ ଯାକ ବୁଢ଼ା ବୁଢ଼ୀ ବାହାରିଲେ। ଯେତେବେଳେ ବଡ଼ ପୁଅ ପାଖରେ ପହଞ୍ଚିଲେ, ବଡ଼ ପୁଅ କହିଲା, ମା କାହିଁକି ଆଇଲ? ଏ ତୋ ବୋହୂ ଚାହୁଁଥିଲା ତାଙ୍କ ଘରକୁ ଯିବା ପାଇଁ। ଦେଖେ ମୁଁ ତ ଚାକିରି କରିଛି, ତୁମ ପାଖରେ କ'ଣ ମୁଁ ସମୟ ଦେଇପାରିବି? ଖାଲିଟାରେ ଏଇଠି ବି ତୁମେ ନିଜେ ରୋଷେଇବାସ କରି ଖାଇବ। ତ ଗାଁରେ ଥିଲ ରୋଷେଇ କରୁଥିଲ, ପୁଅ ପାଖକୁ ଆଇଲ, ପୁଣି ପଛରେ କହିବ ମୁଁ ପୁଅ ପାଖକୁ ଆଇଲି ନିଜେ ରୋଷେଇ କରି ଖାଇଲି, ତାପରେ ଆମେ ଦୁଇ ଜଣ ଯାକ ଯାହା ଯେମିତି ଖାଇ ଦେଉଥିଲୁ, ତୁମେ ଆଇଲେ ଅଡ଼ୁଆ ହେବନି କଥାଟା। ହଉ କିଛି ଦିନ ଆସିଛ ତ ରହିକିରି ପଳାଅ। ମନ ବୁଝିଲାନି, ଏ ପୁଅ ଘର ମୋ ଘର ନୁହଁ। ମଝିଆ ପୁଅଟା ନିହାତି ସିଏ କହିବ। ମଝିଆ ପୁଅ ପାଖକୁ ଯାଇକିରି ପହଞ୍ଚିଲା ବେଳକୁ ମଝିଆ ପୁଅ କହିଲା, ବାପା ମୁଁ ଦୁଇଟା ରୁମ୍ ମାତ୍ର ନେଇଛି, ଗୋଟିଏ ହେଲା ଆମେ ରହୁଛୁ, ଆଉ ଗୋଟିଏ କେତେବେଳେ ଆସିବେ ଗେଷ୍ଟ, ଦୁଇଟା ରୁମ୍। ତଥାପି ଆସିଛ ମାନେ କିଛି ଦିନ ରୁହ, କିନ୍ତୁ ସବୁଦିନ ରହିବା ପାଇଁ ରୁମ୍ କାହିଁ? ଠିକ୍ ଅଛି, କିଛି ଦିନ ବି ତା ପାଖରେ ରହିଲେ ନା ଇଏ କାମ ନୁହଁ, ଚାଲ ସାନ ପୁଅ ପାଖକୁ ଯିବା। ସାନ ପୁଅ ପାଖକୁ ଗଲେ। ଯେତେବେଳେ ସାନ ପୁଅ ପାଖରେ ଯାଇ ପହଞ୍ଚିଲେ, ସାନ ପୁଅ ପାଖରେ ବି ଦେଖିଲେ, ସାନ ପୁଅ କହିଲା, ଏ ମା ତୁ ତ ଜାଣିଛୁ ଆମେ ଦୁଇ ଜଣ ଯାକ ଚାକିରି କରିଛୁ, ସକାଳୁ 9ଟା ଭିତରେ କେମିତି ରୋଷେଇ କରିକି ସେ ଡାଲି ଆଳୁ ଭର୍ତ୍ତା ଖାଇଦେବୁ, ଦୁଇ ଜଣ ଯିବୁ, ପୁଣି ବେଳ ବୁଡ଼ି ଆସିବୁ, ତମେ ଏଇଠି ବସିଲେ କ'ଣ କରିବ? ଆରେ ଗାଁରେ ହେଲେ ପାଞ୍ଚ ଲୋକଙ୍କୁ ଦେଖିଥାନ୍ତ, କଥାବାର୍ତ୍ତା ଥାନ୍ତ, ଏଇଠି କରିବ କ'ଣ? ତାପରେ ସିଏ ଆସି ପହଞ୍ଚୁଥିବ, ତୁମେ ତାକୁ ରୋଷେଇ କରି ଖାଇବାକୁ ଦେବ, ଆଉ ବାହାରେ ଯାଇକିରି ଗୋଟେ ଖରାପ ହେବନି ଯେ ଶାଶୁ ଶ୍ୱଶୁର ବୋହୂକୁ ପୁଅକୁ ରାନ୍ଧିକି ଖାଇବାକୁ ଦେଉଛନ୍ତି, ଇଏ ତ ଆଉ ଟିକେ ଖରାପ ହେବ। ଗୋଟେ କାମ କରିବ, ତମେ ସେଇଠି ରହିବ, ଆମେ ମଝିରେ ମଝିରେ ଯେତେବେଳେ ଅକେଜନ ହେଉଥିବ, ଯେତେବେଳେ କିଛି ଉତ୍ସବ ହେଉଥିବ ଆମେ ଯିବୁ। ଇଏ ତିନି ପୁଅଙ୍କ ସାଙ୍ଗରୁ ବୁଲିକିରି ଆଇଲେ। କହିଲେ ନା ମୋ ସ୍ୱାମୀକି ଆସି କହିଲେ, ଆରେ ଗୋଟାଏ ଘରେ ତିନିଟା ପୁଅଙ୍କୁ ପାଳିକିରି ପୋଷିକିରି ମୁଁ ବଡ଼ କଲି, ମୋ ତିନିଟା ପୁଅ ଘର କରିଛନ୍ତି, ବାପା ମା ରହିପାରିବେନି।
ମାନେ ଯୋଗ୍ୟ ହେଇକି ଅଯୋଗ୍ୟ ଆଉ।
ହଁ, ଥାଉ, ନ ରହିଲେ ନାହିଁ, ଚିନ୍ତା ନାହିଁ, ମା ତ ମା। କିନ୍ତୁ ଆମର ଏଇଠି ବାୟା ଗୀତାରେ କୁହାଯାଇଛି, ଏ ତୁମେ ମାତା ପିତା ରୂପରେ ଯତ୍ନେ ପାଳନ କର, ସଖା ସହୋଦର ଭାବରେ କରିଥାଅ ଆଦର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ବନ୍ଧୁ ବାନ୍ଧବାତି ରୂପରେ ସଂସାରରେ ପୂରିଛି, ନାନା ବିଦ୍ୟା ସୃଷ୍ଟି କରିଣ ବିଦ୍ୟାଧର ହୋଇଛି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଭଗବାନ ତୁମେ ମାତା ପିତା ରୂପରେ ପରା ଏ ଜଗତରେ ତୁମେ ବିଦ୍ୟମାନ, ବନ୍ଧୁ ସଖା ରୂପରେ ତୁମେ ପରା ବିଦ୍ୟମାନ। ଯେଉଁମାନେ ସବୁ ସେତିକି ବୁଝିପାରିନାହାନ୍ତି, ଆଜି ପୁଅ ତିନି ଜଣଙ୍କ ପାଖରୁ ଆସିଲା ପରେ ମା ଚିନ୍ତା କରୁଥିଲେ ମୁଁ ଭାଗ୍ୟବତୀ, ତିନି ତିନିଟା ପୁଅ ଜନ୍ମ କରିଥିଲି। ସମସ୍ତେ କହନ୍ତି ଆରେ ପୁଅକୁ ଯୋଗ୍ୟ ବି କରିଛି, ତିନି ତିନିଟା ପୁଅ ଚାକିରି କରିଛନ୍ତି, କିନ୍ତୁ ଆମକୁ ରଖିବା ପାଇଁ ସମସ୍ତଙ୍କ ଭିତରେ କେଉଁଠି ନା କେଉଁଠି ଟିକେ ଊଣା ଅଛି, ଭଲ ପାଇବା କେଉଁଠି ନା କେଉଁଠି ଟିକେ କମି ଅଛି। ଠିକ୍ ଅଛି, ମନ ଭିତରେ ଏଇ ଭାବନା ସବୁବେଳେ ଆସିଲା। ଧୀରେ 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 ସମୟ ଗଡ଼ିବା ସହିତ ମା ସିନା ଘର ଭିତରେ ପାଞ୍ଚଟା ପିଲାଙ୍କୁ ଦେଖିଲେ ମନ ବୁଝେଇଦେବ, କିନ୍ତୁ ଯେତେବେଳେ ଏକାନ୍ତରେ ବସେ ମନରେ ଭାବି ଭାବିକି ଆଗେ ମରିଗଲେ ମା, ମାନେ ପତ୍ନୀ ଆଗେ ଚାଲିଗଲେ। ଯେତେବେଳେ ପତ୍ନୀ ଚାଲିଗଲେ ତିନି ପୁଅ ଯାକ ଆଇଲେ, ସବୁ ସାରିଦେଲେ କାର୍ଯ୍ୟକ୍ରମ, ସତ୍କାର ସାରିଦେଲେ, ତାଙ୍କର ଶୁଦ୍ଧିକ୍ରିୟା ସବୁ ସାରିଦେଲେ। ଆଉ ବାପାଙ୍କୁ କ'ଣ ଛାଡ଼ିକି ଯିବେ? ଏବେ ସାଙ୍ଗରେ ନେବା। ସବୁଠାରୁ କାହାର ଅଧିକାର ଅଧିକା?
ବଡ଼।
ବଡ଼ ପୁଅର।
ବଡ଼ ପୁଅର। ବଡ଼ ପୁଅ କମଲେଶ କହିଲା, ବାପା ଚାଲ, ତୁମେ ଆଉ ଏ ଗାଁରେ କ'ଣ ରହିବ, ଆମ ସାଙ୍ଗରେ ଚାଲ। ଆଜ୍ଞା ଆଜିକାଲି ଜମାନାର ପିଲା ଯଦି ହେବ ଆଗେ ଘରଣୀ ଠାରୁ ଟିକେ ପରମିସନ୍ ନେବ, ବାପାଙ୍କୁ ନେବି ଚଳିବ କି? ତାହେଲେ ନେବେ। ଇଏ କିନ୍ତୁ ବାପାଙ୍କ ପାଇଁ ନେବା ପାଇଁ ପରମିସନ୍ ନେଇନଥିଲେ, ବିନା ପରମିସନ୍ରେ ବାପାଙ୍କୁ ନେଇକିରି ପହଞ୍ଚିଗଲେ।
ସେଇଠି କିନ୍ତୁ ଘରଣୀଙ୍କର କାରସାଦି ଆରମ୍ଭ ହେଲା। ରୁଟି ଟାଣ ଟାଣ ରୁଟି କରିକିରି ଖାଇବାକୁ ଦେଲେ। ଯେତେବେଳେ ଟାଣ ଟାଣ ରୁଟି, ବାପା ପ୍ରଥମ ଦିନ ଟିକେ ଚୁପ୍ ରହିଲେ, କିଛି କହିଲେନି। ଦ୍ୱିତୀୟ ଦିନ ଯେତେବେଳେ ବାପାଙ୍କୁ ଖାଇବାକୁ ଦେଲେ, ବାପା କହିଲେ, ବୋହୂ, ଓ ରୁଟିଟା ଟିକେ ନରମ ନରମ ହେଲେ ଟିକେ ଭଲ ହୁଅନ୍ତା, କେତେ ଟାଣ ହେଇଛି କହିକିରି ଖଣ୍ଡେ ପାଟିରେ ଭର୍ତ୍ତି କରିଛନ୍ତି। ବୋହୂଙ୍କର ଆରମ୍ଭ ହେଲା, ମାନେ ଧନ୍ୟବାଦ ଦିଅ ରୁଟି ଖଣ୍ଡେ ମିଳୁଛି ହେଲା, କିନ୍ତୁ ସେତିକ ବି ମିଳିବନି, ଏତେ କରଣୀ କଟେଇଲେ ଚଳିବନି, ଯାହା ଦିଆହବ ଚୁପଚାପ ବସି ଖାଇବ, ଏତେ କ'ଣ କଥା କହୁଛ? ପୁଅ ଥିଲା ସିଆଡ଼େ, କହିଲେ ବାପା ଯାହା ମିଳୁଛି ଆମେ ତ ସେୟାକୁ ଖାଉଛୁ, ତମେ ଘରେ ଥିଲାବେଳେ କ'ଣ ଏମିତି ଖାଉଥିଲ? ଘରେ ପୁରା ପଖାଳ ହାତରେ ଚଳି ଯାଉଥିଲା, ଏଠି ରୁଟି ଖାଇକିରି ଆହୁରି କରଣୀ କହୁଛ, କ'ଣ ଖାଇ ଆମେ ଦେଖିନୁ ତମେ କେତେ ଖାଇଲା ବାଲା। ଦର୍ଶକ ବନ୍ଧୁ, ଏଇଟା ଥିଲା ଗୋଟେ ମହତ୍ୱପୂର୍ଣ୍ଣ କଥା। ଯଦି ବାପା ମା ଆଗରୁ ଆଜ୍ଞା ଆଳୁ ଚକଡ଼ା ଭାତ ଖାଇ ପୁଅକୁ ମଣିଷ କରିଛି, ପୁଅ ଯଦି ବାପାକୁ ପଛ କଥା କହିବ, ତୁମେ ଆଳୁ ଚକଡ଼ା ଭାତ ଖାଉଥିଲ, ମୁଁ ଆଜି ମାଂସ ପଲଉ ଖାଉଛି, ଧିକ ପୁଅ ପଣିଆକୁ। ଆରେ ତତେ ଯୋଗ୍ୟ କରିବା ପାଇଁ 2 ପଇସା ରଖିକିରି ସିଏ ଆଳୁ ଚକଡ଼ା ଖାଉଥିଲା। ଆଜି ପୁଅ କିନ୍ତୁ କହୁଛି ତୁମେ ଘରେ କେତେ ଖାଉଥିଲ ଆମେ ଦେଖିନୁ, ଏଇଠି ମୋ ପାଖରେ କରଣୀ ଦେଖାଉଛ। ଆରମ୍ଭ ହେଇଗଲା 2 ଦିନରୁ। ବାପା ଚିନ୍ତା କରୁଛନ୍ତି, ଯାହା ଆମର ବାୟା ଗୀତରେ ଟିକେ ଲେଖା ହେଇଛି, କ'ଣ କହିଲେ? ଏ ଶରୀରଟାଇ ଜୀବର ଦୁଃଖ ସୁଖର ଘର, ଦେହ ଥିଲେ ରୋଗ ବୈରାଗ୍ୟ ଭୋଗ କରଇ ନର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଦୁଃଖ ଭୋଗ ହୁଏ ରୋଗରୁ ବୈରାଗରୁ ସୁଖ, ବିଧିର ବିଧାନ ଯାଏ ତା ନ କରେ କି ଲୋକ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଶରୀରରେ ସୁଖ ଦୁଃଖ ରହିବ, ରୋଗ ବୈରାଗ ରହିବ, ଯିଏ ଯାହା କହିଲେ ଚଳିବ। ବୋହୂଙ୍କର ଏମିତି ଦିନକୁ ଦିନ ପ୍ରାଦୁର୍ଭାବ ବଢ଼ି ଚାଲିଲା। ନାରୀଟି ତା ପାଖରୁ ପୁରୁଷ ପଳେଇଛି, ପୁଅ ବୋହୂ ହଇରାଣ କଲେ ବି କାହା ପାଖରେ କାନ୍ଦି ପକେଇ ଆସିବ, କାହାକୁ ମନ ଖୋଲି କହିଦେଇ ପାରିବ ମୋ ପୁଅ ବୋହୂ ମୋତେ ଖାଇବାକୁ ଦେଉନାହାନ୍ତି। ପୁରୁଷକୁ ଛୋଟବେଳୁ ଆଜ୍ଞା ଶିଖାଯାଇଛି, ତୁ ପୁରୁଷ, କାନ୍ଦିବାର ହକ୍ ନାହିଁ, ତୁ କାନ୍ଦି ପାରିବୁନୁ, ତୁ ଯେତେ ଦୁଃଖ ପଥର ଆଇଲେ ବି ସହିପାରିବୁ। ସେଇଥିପାଇଁ ହୁଏତ ବାପା ସ୍ୱର୍ଗ, ସେଇଥିପାଇଁ ବାପାର ଏତେ ଧୈର୍ଯ୍ୟ ଥାଏ। ସବୁ ସୁଖକୁ ଦୁଃଖକୁ ଆଜ୍ଞା ଇଏ ମଝି ଖମ୍ବ ଭଳି ସହି ଯାଇଥାନ୍ତି। ସେଦିନ ବାପା ପିଲାମାନଙ୍କ ସାଙ୍ଗରେ ଖେଳୁଛନ୍ତି, ହଇରେ ନାତି ଟୋକା, ଏମିତି ତ କହିବେ ସେମାନେ ଗାଁରୁ ଯାଇଛନ୍ତି। ମଡ଼ର୍ଣ୍ଣ ସଭ୍ୟତାର ବୋହୂ କହିଲା, ଏମିତି କଥାବାର୍ତ୍ତା ଆପଣ କରିବେନି, ମୋ ପିଲାମାନଙ୍କୁ ଖରାପ କଥା ଶିଖେଇବେନି କହିକିରି କିଛି ଦିପଦ ଟାଉଁ ଟାଉଁ କରି ଶ୍ୱଶୁରକୁ କହିଦେଲେ। ଏପଟେ ଆସିଲା ବେଳକୁ ତାଙ୍କର ଗୋଟେ ଫୋନ୍ ଆସିଲା, କ'ଣ ନା ମୋ ଭାଇ ଦିଲ୍ଲୀରେ ଗୋଟିଏ ଫ୍ଲାଟ୍ କିଣିଛି, ତାର ଗୃହ ପ୍ରବେଶ ହେବ, ଆମ ସମସ୍ତଙ୍କୁ ଯିବାକୁ ହେବ, ଡାକିଛନ୍ତି, କ'ଣ କରିବା? କମଲେଶ କହିଲା, ଆରେ ବାପା ଅଛନ୍ତି ସାଙ୍ଗରେ, ଆମେ କ'ଣ କରିବା? ନା ଭାଇ ତ କହିଛନ୍ତି ଭଉଣୀ ଭିଣୋଇ ପିଲାମାନେ ସମସ୍ତେ ଆସିବେ। ନା ତାହେଲେ ବାପା କେମିତି ରହିବେ? ନା ଗୋଟିଏ କାମ କରିବା, ଗୋଟିଏ ମାସ ପାଇଁ ବୃଦ୍ଧାଶ୍ରମରେ ଛାଡ଼ିକିରି ପଳେଇବା। ଗୋଟିଏ ମାସ ଯଦି ସେ ବୃଦ୍ଧାଶ୍ରମରେ ରହିଯିବେ, ଆମେ ଆଇଲେ ନେଇ ଆସିବା। ଦର୍ଶକ ବନ୍ଧୁ, ଅଭାଗା ପୁଅ ସ୍ତ୍ରୀ କଥାରେ ରାଜି ହେଲା, ବଢ଼ିଆ ଆଇଡ଼ିଆ ତମର, କାହାକୁ କାହିଁକି କହିବା, ବୃଦ୍ଧାଶ୍ରମରେ ଗୋଟିଏ ମାସ ଛାଡ଼ିଦେବା। କହିଲେ ବାପା ଗୋଟିଏ ମାସ ପାଇଁ ଆମକୁ ଟିକେ ବାହାରକୁ ଯିବାକୁ ହେବ, ଆଉ ତୁମ ବୋହୂର ଭାଇ ଡାକିଛନ୍ତି ମାନେ ଆମକୁ ଯିବାକୁ ଗୋଟେ ମାସ, ତୁମେ ଯାଇ ଟିକେ ବୃଦ୍ଧାଶ୍ରମରେ ରହିଯିବ, ମୁଁ ବୁଝିବାଜିକିରି ସବୁ ଠିକ୍ କରିଦେବି, ପଇସା ବି ଦେଇଦେବି ତୁମ ଚଳିବା ପାଇଁ, କିଛି ଚିନ୍ତା କରିବନି। ବାପା କ'ଣ କହିବେ? ଯେଉଁ ମଝି ଖମ୍ବ ସବୁଗୁଡ଼ାକ ରୁଅର ଭାର ଦିନେ ବୋହିଥିଲା, ଆଜି ସେ ରୁଅରୁ କେଉଁଠି ଗୋଟେ ଟିକେ କଣା ଲାଗିଯାଇଛି, ଟିକେ ଦୋହଲି ପଡ଼ୁଛି।
ଠିକ୍ ଅଛି ବାପା, ତୋ ଇଚ୍ଛା ଯାହା ତାହା କରିବୁ। ଏବେ ଗାଡ଼ି କାଢ଼ିଲେ ପୁଅ, ବୋହୂ ଗୋଟେ କାଳିଆ ଚଷମା ପିନ୍ଧିଛନ୍ତି ଆଉ ବସିଗଲେ ଗାଡ଼ିରେ। ପୁଅ ବି ବସିଲେ, ବାପା ବସ। ଆଜ୍ଞା ଦର୍ଶକ ବନ୍ଧୁ, ଆଗରୁ କହନ୍ତୁ ଚଳିବ, ଦୁଇ ଜଣଙ୍କ ଭିତରୁ ଯେତେବେଳେ ଜଣେ ଚାଲି ଯାଇଛନ୍ତି, ପୁଅ କ'ଣ ଝିଅ କ'ଣ ବୋହୂ କ'ଣ ଟାଣ କରି କହିବେନି, କାହିଁକି ସବୁ ଟାଣପଣ ସରିଯାଇଛି। ଇଏ ତମ ପୁଅ ଏଇନା, ସିଏ ତୁମ ଝିଅ ଏଇନା, ସମ୍ମାନ ଦେବ। ଯେତେବେଳେ ବାପାଙ୍କୁ ଟାଣ ଟାଣ କରି କହିକିରି ନେଇକିରି ଗଲା, ମାସକ ପାଇଁ କହିକି ନେଇକି ଯାଉଛି, ତରତରିଆ କରି ଗାଡ଼ି ଚଲେଇକି ନେଇଗଲା। ସେ ବୃଦ୍ଧାଶ୍ରମ ଆଗରେ ଗାଡ଼ିଟାକୁ ଠକିନି ରଖିଦେଲା, ଫଟକିନି ଓହ୍ଲେଇ ପଡ଼ିଲା। ପୁଅ ଆଗେ, ବୋହୂ ବଇଛି ଗାଡ଼ି ଭିତରେ। ପୁଅ ତରତର କରି ଚାଲି ଯାଉଛି, ଜଲ୍ଦି ଆସୁନ, କ'ଣ ଧୀରେ ଧୀରେ ଚାଲିଛ, ବାଡ଼ିଟା ଧରିଛ ଦେଖାଯାଉନି? ତୁମେ କ'ଣ ଭାବୁଛ ଦିନମାନ ତୁମରି ପଛରେ ପଡ଼ିବି, ଆଉ ମୋର କିଛି କାମ ନାହିଁ? ବାପୁକୁ ଏତିକି କଥା ଶୁଣେଇ ସାରିଲା ପରେ ବାପ କହୁଛନ୍ତି, ବାବୁରେ, ବାଡ଼ିଟା ଧରିକି କହୁଛନ୍ତି, ବାପା ସମୟ ବଡ଼ ମୂଲ୍ୟବାନରେ ବାବା। ଦିନେ ତୁ ଛୋଟ ଥିଲୁ ଯେତେବେଳେ ତୁ ଆଗରେ ଦୌଡ଼ୁଥିଲୁ, ତୋତେ ଧରିବା ପାଇଁ ମୁଁ ତୋ ପଛରେ ଦୌଡ଼ି ଦୌଡ଼ି କେତେ ଥକି ଯାଉଥିଲି। ବାପା ଆଜି ବି ମୁଁ ବୃଦ୍ଧ ହେଇଯାଇଛି, ତୁ ଆଗରେ ଯେତେ ଚାଲି ଯାଉଛୁ ନା ମୁଁ ଦୌଡ଼ି ପାରୁନି। କାହିଁ କହିଲୁ? ବୟସର ଅପରାହ୍ନରେ ପହଞ୍ଚିଗଲେଣି। ତାଠୁ ବଡ଼ କଥା ହେଲା ମୁଁ ଯାହା ହାତ ଧରିଥିଲି, ଯିଏ ମୋର ସାହାରା, ଯିଏ ମୋର ପ୍ରାଣ, ଯିଏ ମୋର ମମତା, ଯିଏ ମୋର ସାହସ, ସେ ତୋ ମା। ସିଏ ଚାଲିଗଲା ପରେ ନା ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି ରେ ପୁଅ। ବାଡ଼ିଟା ସିନା ତୋ ମାର ଜାଗା ନେବା ପାଇଁ ଭାବିଲି ସାହାରା, ଏ କାଠ ବାଡ଼ିଟା କ'ଣ ସାହାରା ଦେଇପାରିବ? ବାପା ଟିକେ ଧୀରେ ଚାଲେ। ପୁଅ କହୁଛି ଆସିବ ଯଦି ଆସ, ନହେଲେ ମୁଁ ଛାଡ଼ିକି ପଳେଇବି। ଇଏ ସବୁ ଏମିତି ସିରିଏଲରେ ହୁଏ, ଇଏ ବାସ୍ତବ ଜୀବନରେ ମୋତେ ଏତେ ସମୟ ନାହିଁ, ମୋର କେତେ କାମ ଅଛି। ଆଜ୍ଞା ଗୋଟିଏ ସେ ଗାଡ଼ି ଭିତରୁ ଯାହା ଯାହା ଜିନିଷ ନେଇଥିଲେ କାଢ଼ିଦେଲେ, ଆଶ୍ରମ ଲୋକମାନେ ଆସି ସେଗୁଡ଼ା ସବୁ ବୋହି ନେଇଗଲେ ସବୁ। ସେ ଟ୍ରଙ୍କ, ଶେଷ ଟ୍ରଙ୍କ ଖଣ୍ଡଟା କାଢ଼ିକି ଦୁମକିନି ଥୋଇଦେଲେ। କହିଲେ ବାପା ଆସିବ, ଆମେ ଯାଉଛୁ। ବାପା କହିଲେ ବାବୁରେ, ବୋହୂ କ'ଣ ଟିକେ ତଳକୁ ଓହ୍ଲେଇବନି? ଏ ବୁଢ଼ା ଶ୍ୱଶୁରକୁ ଶେଷ ଥର ପାଇଁ ଟିକେ ଦେଖା କରିବନି, ପଳେଇବ? କିନ୍ତୁ କିଛି ଶୁଣିଲେନି, ପଳେଇଗଲେ। ଭିତରକୁ ଗଲେ, ଚାହିଁଲେ ଚାରିଆଡ଼କୁ, ଅନେକ ମୁହଁ ଦେଖିଲେ, ଅନେକ ଲୋକ ଦେଖିଲେ। କହିଲେ ମୁଁ ଭାବୁଥିଲି ଜଗତରେ ବୋଧେ ମୁଁ ଅଭାଗା, ଆରେ ଏତେ ଅଭାଗା ପିତାମାତା ଅଛନ୍ତି ଯେଉଁମାନେ ତାଙ୍କ ପୁଅମାନଙ୍କ ବେକରେ ବୋଝ ହେଇକି ଶେଷରେ ଏଇ ନର୍କକୁ ପଳେଇ ଆସିଛନ୍ତି। ଦେଖିଦେଲେ ଏ ସମସ୍ତଙ୍କ ଭିତରେ ମଝିରେ ଗୋଟିଏ ତାଙ୍କର ବିଛଣାଟିଏ ଅଛି, ସେଇଠି ଯାଇ ବସିଗଲେ। କିଛି ସମୟ ପରେ ସମସ୍ତେ ଡାକିଲେ ଆସନ୍ତୁ ଖାଇବା। ସମସ୍ତଙ୍କ ସାଙ୍ଗରେ ବସି ଖାଇଦେଲେ। ଖାଇସାରିଲା ପରେ ସେ ବିଛଣା ଉପରେ ଯେତେବେଳେ ଆସି ଶୋଇପଡ଼ିଲେ, ଝରକାଟା ଖୋଲି ଦେଇଛନ୍ତି, ଟିକେ ଚନ୍ଦ୍ରର ଝଲକ ଆସୁଛି ଘର ଭିତରକୁ। ପାଖରେ ଥିବା ଆଉ ଜଣେ ଅନ୍ତେବାସୀ କହୁଛନ୍ତି, ବାବୁ ଆପଣଙ୍କର ପତ୍ନୀ କ'ଣ ମରିଯାଇଛନ୍ତି କି? ଆହୁରି ଆଜ୍ଞା ଦୁଃଖ ସମୟରେ ସାହାରା ରୂପରେ ଆଉ ଜଣେ କିଏ କଥା କହିଦେଲେ ମନଟା ଭାଙ୍ଗି ପଡ଼େ। ସେଇ ଚନ୍ଦ୍ରକୁ ଅନେଇକିରି କହିଲେ, ହଁ, ଆଗ ଯଦି ପତ୍ନୀ ଚାଲିଯାଏ ତା ପତିର ଏଇ ଅବସ୍ଥା ହୁଏ, ଶେଷରେ ଏଇ ବୃଦ୍ଧାଶ୍ରମ। ହେଲେ ମୋ ପୁଅ ନା ମୋତେ ମାସକ ପାଇଁ ଛାଡ଼ିକି ଯାଇଛି, ମୋ ବିଶ୍ୱାସ ମୁଁ ଆଉ ବୋଧେ ଯିବିନି, ଏଇଠି ରହିଯିବା ପାଇଁ। ଆପଣମାନଙ୍କୁ ଦେଖିଲେ ଭାବୁଛି ସବୁ ପାଚିଲା ପତ୍ର ବୋଧେ ଏଇଠି ଅଛନ୍ତି, ଆଉ ମୁଁ ତ ପାଚିଲା ପତ୍ର ହେଇଯାଇଛି, କାହିଁକି ଫେରିବି? ଶୋଇ ଶୋଇକିରି ତାଙ୍କ ସହିତ କଥା ହେଉଛନ୍ତି, ସେଇ ଦିନକୁ ମନେ ପକାଉଛନ୍ତି, ମୋ ପତ୍ନୀ କେତେ ଭଲ, ମୋତେ କେତେ ଭଲ ପାଏ, କେବେ ଦୁଃଖ ଦିଏନି, ଯଦି ମୁଁ ରୁଷିଥିବି, କେଉଁ ପଟରେ ହେଲେ ଘୋଷରା ଅଟରା କରି ଖୁଆଇବ। ଯଦି ମୁଁ ରାଗିଥିବି, ରୁଷିଲେ ବି କଥା ନ କହିଲେ ବି ଆଣିକିରି ଭାତ କଷାଟା ମୋ ଆଗରେ ଥୋଇଦେ, ତ ଖା ଆଗେ। ଆରେ ସିଏ ଯେତିକି ବୁଝୁଥିଲା କିଏ ବୁଝିବ? ସେଦିନର ସେଇ ଚନ୍ଦ୍ରକୁ ଚାହିଁ ଚାହିଁ ପତ୍ନୀର ସେଇ ସ୍ମୃତିକି ମନେ ପକାଉଛନ୍ତି। ତିନିଟା ପୁଅ ଜନ୍ମ କରିଥିଲ ବୋଲି ଯେଉଁ ଗର୍ବ ଭାଗ୍ୟବତୀ, ଆଜି ଦେଖ ତୁମ ସ୍ୱାମୀ ଆଜି ବୃଦ୍ଧାଶ୍ରମରେ। ମାସେ ଗଲା, 2 ମାସେ ଗଲା, 3 ମାସେ ଗଲା, ଏବେ ଚିନ୍ତା କରୁଛନ୍ତି, ଆରେ ମୋ ପୁଅ ମାସକ ପାଇଁ କହିକି ଯାଇଥିଲା, 3 ମାସ ଗଲା, ଦିନେ ଦେଖା କରିବାକୁ ଆଇଲାନି, ନ ଆସୁ। ଏଇ ସମୟରେ ଗାଁରୁ ଗୋଟେ କଲ୍ ଆଇଲା, ବାବୁ ଗଭର୍ଣ୍ଣମେଣ୍ଟକୁ ଆପଣଙ୍କ ଜାଗା ଆଉ ଆପଣଙ୍କ ଘର ଯାଉଛି, କୋଟି କୋଟି ଟଙ୍କା ମିଳିବ। କହିଲେ ହଁ ଆଜ୍ଞା ଦେଇ ଦିଅନ୍ତୁ। ଏବେ ଯେତେବେଳେ କୋଟି କୋଟି ଟଙ୍କା ଆସିବାର ଶବ୍ଦ ଶୁଣିଲେ, ସାନ ଦି ପୁଅ ଆସି ପହଞ୍ଚିଗଲେ। କହିଲେ ବାପା, ଭାଇ ଅନ୍ୟାୟ କରିଛି ତୁମ ପ୍ରତି, ଆମେ ତୁମକୁ ଘରକୁ ନେଇଯିବୁ। ତା ପଛେ ପଛେ ବଡ଼ ପୁଅ ଆସି ପହଞ୍ଚିଲା। ବାପା ନାଇଁ, ବଡ଼ ପୁଅର ଅଧିକାର ଅଛି ବାପାକୁ ରଖିବା ପାଇଁ, ଚାଲ ମୋ ପାଖକୁ। ବାପା କହିଲେ ବାପାକୁ ଭଲ ପାଉଛ ନା ବାପାର ଯେଉଁ ସମ୍ପତ୍ତି ହେଲା ତାକୁ ଭଲ ପାଉଛ, କାହାକୁ ଭଲ ପାଉଛ? ଆରେ ମୁଁ ତୁମକୁ ଫୁଟି କଉଡ଼ିଟିଏ ଦେବିନି, ସବୁ ବୃଦ୍ଧାଶ୍ରମକୁ ଦେଇଦେବି, କିଛି ମୋ ପାଇଁ ରଖିକି ଏଇମାନଙ୍କୁ ଦେଇଦେବି, ଏଇମାନେ ଶାନ୍ତିରେ ସବୁ ଫେରେଇ ଯାଅ। ବାପା ଫେରେଇ ଦେଲେ, ପଇସା ନେଇ ସବୁ ବୃଦ୍ଧାଶ୍ରମକୁ ଦେଇଦେଲେ, ନିଜ ନାଁରେ କିଛି ପଇସା ରଖିଦେଲେ। ଦର୍ଶକ ବନ୍ଧୁ, ଏଇଠି କୁଲଦୀପ କହିଛନ୍ତି, ଯଦି ଆଜ୍ଞା ସ୍ତ୍ରୀ ଆଗେ ମରିଯାଏ ତା ସ୍ୱାମୀ ବେସାହାରା ହେଇଯାଏ। ସ୍ତ୍ରୀ ଥିଲେ ଆଜ୍ଞା ଯେତେ ଦୁଃଖ ଆସୁ ଦୁଇ ଜଣ ଯାକ ମିଶିକିରି ଚଳେଇ ନେବୁ। ଆଜ୍ଞା ଦାମ୍ପତ୍ୟ ଜୀବନ ତ ଏଇନା। ନିଶ୍ଚିତ ଆଜ୍ଞା ଆଜି କାହାଣୀରୁ ଆମେ କ'ଣ ଶିଖିଲେ କହିଲେ ନା, ନିଶ୍ଚିତ ଯଦି ବାପା ମା ଅଛନ୍ତି ଆମେ ବି ଦିନେ ବାପା ମା ହେବୁ। କୌଣସି ବାପା ମାଆଙ୍କୁ ଆଜ୍ଞା ଦୁଃଖ ଦିଅନ୍ତୁନି। ସବୁ ବାପା ମା ଆମର ଭଗବାନ ତୁଲ୍ୟ, ସେ ଦୁଇ ଜଣ ପ୍ରତି ଟିକେ ଦରଦି ରଖନ୍ତୁ। ସବୁ ବାପା ମାଆଙ୍କ ପ୍ରତି ଆପଣଙ୍କର ସମ୍ମାନ ରହିଲେ ତାଙ୍କ ଆଶୀର୍ବାଦରୁ ଆପଣ ମହାନ ହେବେ, ଆପଣ ବଡ଼ ହେବେ, ଆପଣ ଦୀର୍ଘାୟୁ ହେବେ, ନିରୋଗ ରହିବେ। ସବୁବେଳେ ବାପା ମାଆଙ୍କୁ ଭଲ ପାଆନ୍ତୁ, କେବେ ତାଙ୍କ ଆଖିରେ ଲୁହ ଦେଖନ୍ତୁନି। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ, ନିଶ୍ଚିତ କହିବୁ ବାପା ମାଆଙ୍କୁ ଭଲ ପାଉଥାନ୍ତୁ, ଖୁସିରେ ରୁହନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।